ସତ କଥା ଲୁଚେଇ ମତେ ଏବେ ଏ ଘର ଛାଡି ଯିବାକୁ ହବ। କଥା ଦେଇ ମତେ କଥା ରଖିବାକୁ ପଡିବ। ଯିବାକୁ ହବ, ଏବେ ମତେ ଯିବାକୁ ହବ।
କେକେ, ଏ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ। ଏ ନମିତା, ଯା ଶୀଘ୍ର।
ହଁ ସାର୍।
ତୋର ଏତେ ସାହସ, ଏ କେକେ ମୁହଁରେ ଜବାବ ଦଉଛୁ ଶାଳୀ?
ତୁ ଗୋଟେ ଅଇଠା ଖିଆ କୁକୁର। ଶାଶୁ ଘରେ ପଡି ମୋ ଶାଶୁକୁ ଅଇଠା ଖାଉଛୁ। ତୁ ଗୋଟେ ଅଇଠା ଖିଆ କୁକୁର, କୁକୁର, କୁକୁର।
ଏଇ, କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ।
ରାଗିଛି, ଛାଡ଼ିଦିଅ।
ତୋ ନଣନ୍ଦ ମତେ ଆଜି କୁକୁର କହିଛି।
ଦୟା କରନ୍ତୁ।
ତାହେଲେ ସେ କୁକୁର ଆକ୍ଟିଂଟା ଦେଖିବ ନା?
କିଛି ହବନି, କିଛି ହବନି। ତମେ ଠିକ ଅଛ ନା?
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ଶୁଣିବି? କଣ ତୁ ଶୁଣେଇବୁ?
ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ମୁଁ ଶୁଣିବି? କଣ ତୁ ଶୁଣେଇବୁ? ହେ ଗୌରଦାସ, ଶୁଣିଥିଲ, ଶୁଣିଥିଲ ସେଦିନ ମୋ କଥା? କେତେ କାକୁତି ମିନତି, କେତେ ହାତ ଯୋଡ଼ିଛି, ଶୁଣିଥିଲ ଏ ଅବିନାଶ ସାମନ୍ତରାର ଗୁହାରି?
ବାବୁ, ମୁଁ ମୋ ପାଇଁ ଗୁହାରି କରିବାକୁ ଆସିନି ବାବୁ। ଦିନେ ଏଇ ଉଆସର ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ସେଇ ନମିତା ପାଇଁ ମୁଁ ଗୁହାରି କରିବାକୁ ଆସିଛି ବାବୁ। ମତେ ବିଶ୍ୱାସ କରନ୍ତୁ, ବେଳେ ବେଳେ ରାତିରେ ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ କୁହେ, ଏଇ ନମିତା, ତମେ କିଛି କଣ ଖରାପ ସ୍ୱପ୍ନ ଦେଖିଲ କି? ସେ ମତେ କାନ୍ଦି କାନ୍ଦି କୁହେ, ଏଇ ଗୌର, ମୋ ଡାଡିକି ମୁଁ ସ୍ୱପ୍ନରେ ଦେଖିଲି। ମୋ ଡାଡି ମତେ କ୍ଷମା କରିଦେବେ ନା? ପୁଣି ମତେ ବିଶ୍ୱାସ କରନ୍ତୁ ବାବୁ, ଏଇ ବେଳେ ବେଳେ ରାସ୍ତାରେ ଗଲାବେଳେ ମତେ ସେ ପଚାରେ, ଯଦି କୋଉଠି କୋଉ ପୋଲିସ ବାବୁକୁ ଦେଖି ନିଏ, ମତେ ସିଏ ପଚାରେ, "ଏ ଗୌର, ଦେଖିଲ ଦେଖିଲ, ମୋ ଡାଡି ସେଇଠି ଛିଡ଼ା ହେଇଛନ୍ତି କି?"
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଯା।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀ କି ସାହାଯ୍ୟ ନ କରନ୍ତୁ, ବିଚାରୀ ଆପଣ ଝିଅ ନମିତାକୁ ସାହାଯ୍ୟ କରନ୍ତୁ। ବିଚାରୀଟା ଆଉ କେଇଟା ଦିନର ମେହମାନ, ଯେତିକି ଦିନ ବଞ୍ଚିବ କମ ସେ କମ ବିନା ଯନ୍ତ୍ରଣାରେ ବଞ୍ଚୁ। ବାବୁ, ଆପଣ ବିଶ୍ୱାସ କରନ୍ତୁ, ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ମୋ ଛାତିଟା ବି ଫାଟି ଯାଉଥିଲା ଗୌରଦାସ, ଯୋଉଦିନ ଏ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାର ଝିଅ ଗୋଟାଏ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ହବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ।
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହ ଠାରୁ ତୋ ଆଖିରୁ ଝରୁଥିବା ଲୁହ ଅଧିକ ଓଜନ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ, ବାବୁ, ଆପଣ ଏମିତି କାହିଁ କହୁଛନ୍ତି? ଏମିତି କୁହନ୍ତୁନି ବାବୁ, ଏମିତି କୁହନ୍ତୁନି।
ଆବେ, ସେଦିନ ମୋ ଝିଅକୁ ଫସେଇ ନେଲା ବେଳେ ଜାଣିଛ, ମତେ କେତେ କଷ୍ଟ ହେଇଥିଲା ଜାଣିଛ?
ବାବୁ।
ମୋ ଛାତି ଫାଟି ଯାଉଥିଲା।
ଆରେ, ମୁଁ ତାକୁ ଭଲ ପାଉନଥିଲି, ସିଏ ମତେ ଭଲ ପାଉଥିଲା।
ଆରେ, ତମେ ତ ତାକୁ ବୁଝେଇ ପାରିଥାନ୍ତ।
ଆରେ, ସେ ବୁଝିଲେ ତ।
ତମ ସକାଶେ ତା ସ୍ୱାମୀଟା ଅଧା ବାଟରୁ ଫେରିଗଲା।
ବଞ୍ଚିଗଲା ବାବୁ।
ପାଗଳ ହେଇଗଲା ସିଏ।
ବଞ୍ଚିଗଲା ବାବୁ, ସିଏ ବଞ୍ଚିଗଲା। ବାବୁ, ଏ ଟଙ୍କାଟା ନଦେଲେ ମୋ ସ୍ତ୍ରୀଟା ମରିଯିବ ବାବୁ। ଟଙ୍କାଟା ନଦେଲେ ମୋ ସ୍ତ୍ରୀଟା ମରିଯିବ।
କଣ ହେଲା? ନମିତାର କଣ ହେଇଛି? କଣ ହେଇଛି?
ଏ ବାବୁ, ମୋ ନମିତା କେମିତି ବଞ୍ଚିବ ବାବୁ? ଏ ଟଙ୍କାଟା ମୁଁ କେମିତି ନେବି?
ଡାକ୍ତର କଣ କହିଲେ?
ବାବୁ, ଡାକ୍ତର କହିଲେ ନମିତା ପାଇଁ 10 ଲକ୍ଷ ଟଙ୍କା ଦରକାର। ନମିତା ପାଇଁ 10 ଲକ୍ଷ ଟଙ୍କା ଦରକାର ବାବୁ।
କଣ ରିପୋର୍ଟ ଦେଖି ଡାକ୍ତର କଣ କହିଲେ?
ରିପୋର୍ଟ ଦେଖି ଡାକ୍ତର କହିଲେ ନମିତାକୁ ନମିତାକୁ କ୍ୟାନ୍ସରର ଫାଷ୍ଟ।
ନମିତାକୁ
କୁହନ୍ତୁ ବାବୁ, କୁହନ୍ତୁ। ଏତେ ସବୁ ଜାଣି ସାରିବା ପରେ ମୁଁ କେମିତି କହିଥାନ୍ତି, ଏ ନମିତା, ତମେ ମୋ ହାତ ଛାଡି ଆଉ କାହା ପାଖକୁ ଚାଲିଯାଅ, ଆଉ କାହା ପାଖକୁ ଚାଲିଯାଅ।
ନମିତା ମରିଯିବା ଜାଣିବି ତମେ ତାକୁ ବିବାହ କରିଥିଲ ଗୌରଦାସ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ମୁଁ ପରା ଆପଣଙ୍କର ଦାନା ଖାଉଥିଲି। ଚାକର ହେଇ ମାଲିକ ପାଇଁ କଣ ମୁଁ ଏତିକି ତ୍ୟାଗ କରିପାରିବିନି ବାବୁ?
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ବାବୁ, ଆପଣଙ୍କ ଭଳି ରକ୍ତ ମାଂସର ମଣିଷଟେ। ଏଇ ଦେଖୁନାହାନ୍ତି, ମୋ ସ୍ତ୍ରୀଟା ବର୍ତ୍ତମାନ ମରଣ ସହିତ ଲଢେଇ କରୁଛି। ମୁଁ କେମିତି କାନ୍ଦୁଛି, ମୁଁ କେମିତି କାନ୍ଦୁଛି।
ଠିକ ଅଛି, ଠିକ ଅଛି, ଆମେ ଚେଷ୍ଟା କରି ନମିତାକୁ ତାକୁ ଭଲ ଡକ୍ଟର ଦେଖେଇବା। ଠିକ ଅଛି।
ହଁ ବାବୁ, ତାକୁ ଲଣ୍ଡନରେ ଆମେରିକା ବାବୁ ନେଇଯାଆନ୍ତୁ, ଆପଣ ତ ପଇସାର ଅଭାବ ନାହିଁ। ମୋ ନମିତାଟା ବଞ୍ଚି ଯାଉ ବାବୁ, ମୋ ନମିତାଟା ବଞ୍ଚି ଯାଉ।
କ୍ଷମା କରିଦିଅ ଗୌର।
ନାଇଁ ବାବୁ।
ତମେ ମତେ କ୍ଷମା କରି।
ନାଇଁ ବାବୁ, ନାଇଁ। ମତେ କ୍ଷମା ମାଗି ଏ ପଙ୍କର ସାଗର ଭିତରକୁ ଠେଲି ଦିଅନ୍ତୁନି ବାବୁ, ବାବୁ।
ଏଇ, ଚୁପ୍ ଚୁପ୍, ଏକଦମ ଚୁପ୍। ମତେ ବାବୁ ବୋଲି ଡାକୁଛୁ ନା? ମତେ ବାବୁ ବୋଲି ଡାକୁଛୁ ନା?
ବାବୁ।
ମୁଁ ଯାହା କହିବି ମୋ କଥା ରଖିବୁ?
ହଁ ବାବୁ।
ରଖିବୁ?
କୁହନ୍ତୁ ବାବୁ, ଖାଲି ଗୋଟାଏ ଥର ନମିତାକୁ ଝିଅ ବୋଲି ଗ୍ରହଣ କରି କୋଳେଇ ନିଅନ୍ତୁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାବୁ, ଆପଣଙ୍କ କଥା ନିଶ୍ଚୟ ରଖିବି।
ରଖିବ?
ହଁ, ନିଶ୍ଚୟ ରଖିବି।
ରଖିବ ମୋ କଥା?
ନିଶ୍ଚୟ ରଖିବି ବାବୁ, ଆପଣଙ୍କ କଥା ନିଶ୍ଚୟ ରଖିବି।
ଥରୁଟିଏ, ଥରୁଟିଏ ତମେ ମତେ ବାପା ବୋଲି ଡାକି
ବାବୁ।
ଆରେ, ପୁଅ କଣ କେବେ ବାପାକୁ ବାବୁ ବୋଲି ଡାକେ?
ବାବୁ।
ଡାକ ଗୌର, ଥରୁଟେ ମତେ ବାପା ବୋଲି ଡାକ।
ବାବୁ।
ଡାକ।
ବାବୁ।
ସେଇଠି ଚୁପଚାପ ଠିଆ ହୁଅ କହୁଛି। ସେଇଠି ଠିଆ ହବ, ଆଉ ପାଦ ବି ଆଗେଇବନି। ସେଇଠି ଚୁପଚାପ ଠିଆ ହେଇଥିବ। ଜାଣିଛନ୍ତି, ଏଇ ଲୋକଟା ହିଁ ଆପଣଙ୍କ ପୁଅକୁ ମାରି ଦେଇଛନ୍ତି।
ଏ ଲୋକ? କିଏ ଲୋକ?
ଯିଏ ବିନା ଦୋଷରେ ଗୌରବକୁ ଦୋଷୀ ସଜେଇ ଦେଇଛନ୍ତି। ମଣିଷ ନ ମାରି ବି ସେ ଯେ ଅପରାଧୀ ସାଜିଛନ୍ତି କେବଳ ଏଇ ଲୋକଟା ପାଇଁ। ଏଇ ଲୋକଟା ହିଁ ତାଙ୍କୁ ଦୋଷୀ ସଜେଇ ଦେଇଛନ୍ତି।
ମିଛ କହୁଛ ତମେ। ଗୌରଦାସ କେବେ ଖୁନ କରିପାରେ ନା। ତମେ ମିଛଟାରେ ଗୋଟେ ନିରୀହ ଲୋକ ଉପରେ ଦୋଷ ଲଦି ଯାଉଛ। ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି।
ମୁଁ ଯାହା କହୁଛି ସତ କହୁଛି। ଏଇ ଲୋକଟା ହିଁ ତାଙ୍କୁ ମାରି ଦେଇଛନ୍ତି। ଆପଣଙ୍କ ପୁଅକୁ ଏଇ ହିଁ ମାରି ଦେଇଛନ୍ତି। ଏଇ ହିଁ ଦୋଷୀ।
କିଏ ସେ ଲୋକ? ଏଇ, ଚୁପଚାପ ସେଇଠି ଛିଡ଼ା, ସେଇଠି ଛିଡ଼ା କହୁଛି, ତା ନହେଲେ।
କଣ କରିବେ?
ଚୁପଚାପ ସେଇଠି ଛିଡ଼ା।
ଚୁପଚାପ ସେଇଠି ଠିଆ ହୁଅ କହୁଛି। ଆଉ ପାଦ ଯଦି ଆଗେଇବ ତାହେଲେ ମୁଁ ତମକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯିବି। ଏଇ ଦେଖନ୍ତୁ ବାବୁ, ଏଇ ଦେଖନ୍ତୁ, ଆପଣଙ୍କ ପୁଅକୁ ଏଇ ହିଁ ମର୍ଡର କରିଛନ୍ତି।
ଏ ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି। ତମେ ସେଦିନ ମତେ ମିଛ କଥା କହିଥିଲ କାହିଁକି?
କଣ ଆଉ କରିଥାନ୍ତି ବାପୁ? ଅନାଥିନୀ ଝିଅଟିଏ ମୁଁ। ଏ ଦୁନିଆରେ ତାଙ୍କ ଛଡ଼ା ମୋର ଆଉ କେହି ବି ନାହାନ୍ତି। ସିଏ ହିଁ ମତେ ମନା କରିଥିଲେ ସତ କଥା ଗୁଡାକ କହିବା ପାଇଁ। ହେଲେ ମୁଁ ଜାଣିନଥିଲି ଏ ସୁବ୍ରତ ଏଡ଼ିକି ବି ଛୁଆ, ସେ ମୋ ବିଶ୍ୱାସରେ ବିଶ୍ୱାସଘାତ କରିବେ ବୋଲି। ମୁଁ ତାକୁ ଯେତେବେଳେ ପଚାରେ, ସେ ମୋତେ ସବୁବେଳେ ସେଇ ଗୋଟିଏ କଥା କୁହନ୍ତି, ମୁଁ ଯେମିତି ଅନାଥ ସିଏ ବି ସେମିତି ଅନାଥ, ତାଙ୍କର ବାପା ମା କେହି ବି ନାହାନ୍ତି ବୋଲି।
ସୁବ୍ରତ, ଆରେ ତୁ ଏଇଭଳି କଥା କହିପାରିଥିଲୁ?
ସେମିତି ନ କହିଥିଲେ ରାଧା ସେଦିନ ମୋତେ ବିବାହ କରିନଥାନ୍ତା। ଆଉ ଯଦି ରାଧା ଜାଣିଥାନ୍ତା ମୋ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର, ରାଧା ମୋ ଠାରୁ ଦୂରେଇ ଯାଇଥାନ୍ତା।
ସତ କଥା କହିଥିଲେ ମତେ ଆଜି ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ମୋରି ପାଇଁ ମୋ ସାଙ୍ଗର ଜୀବନ ଆଜି ନଷ୍ଟ ହେଇଯାଇଛି, କେବଳ ମୋରି ପାଇଁ। ସୁବ୍ରତ, ତମକୁ ତମ ଘର ମିଳିଗଲା, ତମ ଡାଡି ମିଳିଗଲେ। ଏବେ ତମ ଡାଡିଙ୍କ ପାଖରେ ଖୁସିରେ ରୁହ। ମୁଁ ଏବେ ଯାଉଛି। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ରାଧା, ଏ ରାଧା, ଏ ରାଧା!
ଡାଡି, ଡାଡି, ରାଧା ଚାଲି ଯାଉଛି, ତାକୁ ଅଟକା ଡାଡି, ପ୍ଲିଜ। ରାଧା, ତମେ ରହିଯାଅ ରାଧା।
ଫେରିଆ ବୋହୂ।
ଏ ରାଧା!
ତମ ବିନା ମୁଁ ବଞ୍ଚି ପାରିବିନି ରାଧା।
ଏ ରାଧା, ଏ ଗୌର ଦାସକୁ ଛାଡ଼ି ତମେ କୁଆଡ଼େ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ ଅଛି ବୋଲି?
ଜାଣିଛି। ସବୁ ଜାଣିଛି ମୁଁ।
କଣ ଜାଣିଛ? କଣ ଜାଣିଛ?
ମୋ ସାଙ୍ଗର ଆୟୁଷ ଆଉ କମ ଦିନ।
ଆରେ, ତମ ସାଙ୍ଗର କୋକେଇ ଯେତେବେଳେ ଉଠିବ, ତା ଜୋଇ ଜଳୁଥିବ, ମତେ କିଏ ସେ ବୁଝେଇ କହିବ?
ଆଉ କାନ୍ଦିନି ରେ ଗୌରଦାସ, କାହିଁକି ନା ନମିତା ଆଉ ଫେରିବନି।
ଏ ରାଧା, ତମେ ଫେରି ଆସ। ରାଧା, ତମେ ଫେରି ଆସ।
ମା, ତମେ
ତମକୁ ଏ ଗୌରର ନିୟମ।